ଭାରତ ବନାମ ଅଷ୍ଟ୍ରେଲିଆ ଟି-20 ସିରିଜ୍ ପାଇଁ ଦଳ ଘୋଷଣା। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଦଳରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଜାଣନ୍ତୁ ଟି-20 ସିରିଜ୍ ପାଇଁ ଭାରତର ସମ୍ଭାବିତ ଦଳ। ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବ ଭାରତର ଅଧିନାୟକ ହେବାର ସମ୍ଭାବନା ରହିଛି। ଏହି ସିରିଜ୍ ପାଇଁ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରାଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବାର ସମ୍ଭାବନା ରହିଛି। ଟି-20 ଅଧିନାୟକ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏକ ପସନ୍ଦ ହୋଇଥାନ୍ତେ, କିନ୍ତୁ ତାଙ୍କୁ ସିରିଜରୁ ବାଦ୍ ଦିଆଯାଇଛି। ତାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟ ଏହି ଦଳ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଟି-20 ସିରିଜ୍ ଭାରତ ବନାମ ଅଷ୍ଟ୍ରେଲିଆ ପାଇଁ ଭାରତର ସମ୍ଭାବିତ ଦଳ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବ ଭାରତର ଅଧିନାୟକ ହେବାକୁ ପ୍ରସ୍ତୁତ ଅଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ନଭେମ୍ବର 23ରେ ଭିଜାଗରେ ଆରମ୍ଭ ହେବ ଏବଂ ଫାଇନାଲ ଡିସେମ୍ବର 3ରେ ହାଇଦ୍ରାବାଦରେ ଧାର୍ଯ୍ୟ ହେବ। ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରାଙ୍କ ପରି ବରିଷ୍ଠ ଖେଳାଳିମାନେ ଏହି ସିରିଜ୍ ପାଇଁ ବିଶ୍ରାମ ନେବାକୁ ଯାଉଛନ୍ତି। ଭାରତର ନେତୃତ୍ୱ ନେବାକୁ ହାର୍ଦ୍ଦିକ ପାଣ୍ଡ୍ୟା ପସନ୍ଦ ହୋଇଥାନ୍ତେ, କିନ୍ତୁ ଅଲରାଉଣ୍ଡର ସିରିଜରୁ ବାଦ୍ ପଡ଼ିଥିବାରୁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ପଦ ପାଇବେ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ଆରମ୍ଭରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ କ୍ରିକେଟ ଦଳର ଟି-20 ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। କିଛି ବର୍ଷ ପୂର୍ବେ ମୁମ୍ବାଇ ଏବଂ ଇଣ୍ଡିଆନ୍ ଅଣ୍ଡର 23 ଦଳର ନେତୃତ୍ୱ ନେଇ ସୂର୍ଯ୍ୟକୁମାର ଯାଦବଙ୍କର ଯଥେଷ୍ଟ ଅଭିଜ୍ଞତା ନେଇଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଇଶାନ କିଶନ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଟି-20 ସିରିଜରେ ଅଂଶ ବିଶେଷ ରହିବେ। ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ଼ଙ୍କ ଚୁକ୍ତି ଶେଷ ହେବାକୁ ଯାଉଛି ଏବଂ ପୂର୍ବତନ କୋଚକୁ ଏକ୍ସଟେନସନ୍ ଦିଆଯିବ ନା ସେ ଏକ ସମ୍ପ୍ରସାରଣ ପାଇଁ ରାଜି ହେବେ, ତାହା ଅନିଶ୍ଚିତ। ଦ୍ରାବିଡ଼ଙ୍କ ଅନୁପସ୍ଥିତିରେ ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଏହି ସିରିଜ୍ ପାଇଁ ଭାରତର କୋଚ୍ ଭୂମିକା ଗ୍ରହଣ କରିପାରନ୍ତି। ବଡ଼ କଥା ହେଉଛି, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ତିଲକ ବର୍ମା, ଅର୍ଶଦୀପ ସିଂ ପରି ଯୁବ ଟି-20 ସିରିଜ୍ ପାଇଁ କଲ୍ ଅପ୍ ପାଇବେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତର ସମ୍ଭାବିତ ଦଳ: ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ସଞ୍ଜୁ ସାମସନ, ଇଶାନ କିଶନ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସାମି, ଦୀପକ ଚହର ଓ ଅର୍ଶଦୀପ ସିଂ।